ବେଧେଇ ଛୁଆ, ବସ୍ତି ଛୁଆ ସବୁ। ସେ ସାହୁ ଭାଉଜ ଭାଗ୍ୟଶ୍ରୀ ତମକୁ 200 ଟଙ୍କା ଲେଖା ଦେଇକିରି ଆଇଲା, ତମ ମୁଣ୍ଡକୁ କିଣିକିରି ନେଇ ଆସିଲା। ତମେ ତାକୁ କହୁଛ ମାନେ ଫୁଲ ଫୁଟିଛି ସାହୁ ଭାଉଜର। ଆଉ ଫୁଲ ଯଦି ଫୁଟୁଛି, ନଉନ ତମ ବୋପା ପାଖରେ ଶୁଆଇବ। ବୋପା ରଜନୀଗନ୍ଧା ସେଜରେ ବୋପା ପାଖରେ ସାହୁ ଭାଉଜ ନେଇ ଶୁଆଇଦବ ମା ଆଜ୍ଞା ମାନେ।
କହୁଛି ସାହୁ ଭାଉଜ ଖଣ୍ଡଗିରିକି ଆସନ୍ତୁ। ମୁଁ କହୁଛି ସାହୁ ଭାଉଜ ଖଣ୍ଡଗିରିକି ଆସନ୍ତୁ।
ଆଚ୍ଛା ପୁଅ, ନାଇଁ, ନିଶ୍ଚିତ ସାହୁ ଭାଉଜ ଖଣ୍ଡଗିରି ଆସିବ ନା। ଆଉ ତୋ ବାପାକୁ କହିବୁ ପୁଅ ନଙ୍ଗଳା ହେଇକି ପଳେଇ ଆସିବ। ଆଉ ଚଢ଼ି ତ ତୋ ବାପା ପିନ୍ଧିବନି, ନଙ୍ଗଳା ହେଇକି ଆସିକି ସାହୁ ଭାଉଜ ନଙ୍ଗଳା ହେଇକି ନାଚ। ତୋ ବାପାକୁ କହିବୁ ଚିଆରି ଉପରେ ଏମିତି 90 ଡିଗ୍ରୀ କରି ଠିଆ କରିକି ବସିକି ଦେଖିବ ବା।
ବେଦ ଛୁଆ, ରାଣ୍ଡି ଛୁଆ, ସବୁ ଯାକ ଜାରଜ ଛୁଆ, ମାଳିସାହି ଛୁଆ। ସିଏ ବେଧେଇ ମାଳିସାହି କି ନିଶା ଦାରିଆଣୀ ମାଳିସାହି। ଆଉ ତେମେ ଭାଡୁଆ ପଞ୍ଚାୟତ କଣ ଛୁଆ ପଳେଇଲ ଖଣ୍ଡଗିରି, ସେ ଯିବା, ଆମେ ଯିବୁ ଦେଖିବୁ, ଆମେ ଚାହୁଁଛୁ। ତମେ ଗୋଟେ କାମ କରୁନ ମାଘିଆ ଛୁଆ, ବେଦ ଛୁଆ ମାନେ, ତାକୁ ନେଇଯାଅ ଘରେ ନେଇକି ସମସ୍ତେ ବୋପା ବୋଉ ବାପା ଦାଦି ଭାଇ ଅଜା ବନ୍ଧୁବାନ୍ଧବ ସମସ୍ତେ ଆଣିକିରି ମିଳିମିଶି ତାକୁ ଘିଅ।
ଫୁଟୁଛି ବଉଳ ଫୁଲ, ସବୁ କହିବ ସାହୁ ଭାଉଜ ବହୁତ ଭଲ। ବାଇରେ ଫୁଟୁଛି ବଉଳ ଫୁଲ।
ଆରେ ବାଡ଼ିରେ ଫଳିଛି ବଉଳ ଫୁଲ, ବେଧେଇ ସାହୁ ଭାଉଜ ହଉଛି ବହୁତ ଭଲ, ବହୁତ ଭଲ। ଭାଇ, ତୋ ପାଇଁ ପେଶାଲ ପୋତେ। ବାଡ଼ିରେ ଫଳିଛି ବଉଳ ଫୁଲ, ତୋ ବାପା ବିନା ଚଢ଼ିରେ ସାହୁ ଭାଉଜକୁ ଘରକୁ ଡାକିକି କରୁଛି ଖେଳ, କରୁଛି ଖେଳ। ଆରେ ତମେ ସାହୁ ଭାଉଜ ପାଖରେ ଏଇଠି ପାଇଛ, ତମେ ଦେଖିନ ଭିଡ଼ିଓରେ ସବୁ ସାହୁ ଭାଉଜ ଯୋଉ ଦେଖେଇ ଦିଅନ୍ତି। ତମେ ସାହୁ ଭାଉଜ ମାଣ୍ଡି ବସି ଯେତିକି ଛୁଆ ଅଛ, ପାଟୁ ପାଟୁ କରି କ'ଣ ପେଲି ପାରୁନ ତ? ଦିହ ହାତ କେମିତି ଶୀତେଇକି ଏଇଠି ରହୁଛି କି? ଅଛି ହଁ, ତମମାନେ ସବୁ ଉଠୁନି ବୋଧେ ତମ ମାନଙ୍କର ରେ।
ଫୁଟୁଛି ବଉଳ ଫୁଲ, ବାଇରେ ଫୁଟୁଛି ବଉଳ ଫୁଲ।
ସମସ୍ତେ 14-15 ଜଣ ଏକାଳେ ମିଳିଯିବ, ସମସ୍ତେ ନଙ୍ଗଳା ହେଇଯିବ। ସାହୁ ଭାଉଜକୁ କହିବ, ସେ ପୁରା ଖୋଲିକି ନଙ୍ଗଳା ପୁରା ମଝିରେ ଶୋଇବ ମେଲେଇକିରି, ଯେମିତି ବେଙ୍ଗ ବାମଣିଆ ବେଙ୍ଗ ଶୁଅନ୍ତି। ସେ ପୁରା ନଙ୍ଗଳା ହେଇ ଖୋଲିକି ଶୋଉଛି, ପୁରା ଇଞ୍ଜେକ୍ସନ ନେଇ ଗୋରା କରିଦେଇ ଚେହେରାଟାକୁ ବେଙ୍ଗ ଭଳିଆ କରିଛି, ତଳ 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 ତଳ, ସେ ଏମିତି ଶୋଇବ। ତମ ପରିବାର ମିଶି ତାକୁ ଗେଇବ। ପରିବାର ବାପା ପୁଅ, ତମର ତ ଇଜ୍ଜତ ମତ ନାହିଁ। ବୋପା ପୁଅ ଗାଣ୍ଡି ମାରା ମରିବ। ତମ ବୋପା ଗେଇବ ସାହୁ ଭାଉଜକୁ, ତମେ ତା ବୋପା ଗାଣ୍ଡିରେ ପୁରିବ। ତମ ମା ବିଆରେ ଘିଅ ବେଦ ଛୁଆ।
ପିଲା ଚାହିଁଲେ ନାଚିବା, ଯୁବପିଢି ଚାହିଁଲେ ନାଚିବା, ଷ୍ଟେଜ ବାନ୍ଧିକି ଚାଲିଯିବା।
ବେଧେଇ ସାହୁ ଭାଉଜ, ଗୋଟେ କାମ କରୁନୁ, ସେ ଯୋଉ ଛୋଟିଆ ଛୁଆ ଯୋଉ ସବୁ ନାହାନ୍ତି ନା, ତୁ ସେଇଠି ନଙ୍ଗଳା ହେଇକି ଚଢ଼ି ପିନ୍ଧିକି ଦେଶି ଦେଖ, ସେ ଛୁଆମାନେ ବସିକି ତୋତେ ଦେଖିବେ, ସେଇଠି ଦେଖିବୁ। ଆଉ ଘଣ୍ଟେ ପରେ ଛୁଆମାନେ ତୋତେ ଯଦି ପାଟୁ ପାଟୁ ଏଠି ନ କରିଦେବେ, ତୁ ମୋ ନାଁରେ କୁକୁର ପାଳିବୁ। ସାଙ୍ଗମାନେ, ଗୋଟେ ସତ କଥା କହିବ, ଇଏ ବେଧେ ସାହୁ ଭାଉଜର ଦାନ୍ତ ସବୁବେଳେ ହଳଦିଆ ହଳଦିଆ ଦେଖାଯାଉଛି ନା? ବେଧେ ଟୋଟାଲି ହିଁ ଦାନ୍ତ ଘଷୁନି। ବେଧେ ଏମିତି ଯୁବପିଢ଼ିକି ହାତକୁ ନେଇକି ମୋବାଇଲ କିଣୁ, ଇଣ୍ଡିକା କିଣୁ, ପୁଣି ଗୋଟେ ସାମସଙ୍ଗ ମୋବାଇଲ କିଣୁ, ଭାରି ଚାଲାକ। ଆଉ ମାଣ୍ଡି ବସି ମୁଁ ଜାଣିଛୁ ନା ତୋତେ।
ଯୁବପିଢି ଟୋଟାଲି ଗୋଟେ ଷ୍ଟେଜ ବାନ୍ଧିବା, ମୁଁ ନାଚିବି। ଯାତ୍ରାରେ ନ ଉଠେଇଲେ ଆମେ
ଆରେ ମାଘିଆ ମାନେ, ତମେ 200 ଟଙ୍କା 100 ଟଙ୍କାର ସାହୁ ଭାଉଜ ଦେଇଛି କି ଆଉ ଗୋଟେ 200 ଟଙ୍କା 100 ଟଙ୍କା 50 ଟଙ୍କା ଧରି ଦେଇଛ, ମାଘିଆ ମାନେ ତା ପଛରେ ଆସିକିରି ସୌଗ୍ଲାନ ଦଉଛ। ତମକୁ ଲାଜ ସରମ ନାହିଁ? ସିଏ ବେଧେଇ ପଛରେ କେମିତି ପଡ଼ିଲା। ଆମ ଓଡ଼ିଶାରେ ଏତେ ବାଡ଼ୁଆ, ଆମ ଓଡ଼ିଶାରେ ତମେ ଏତେ ଆମ ଓଡ଼ିଶା ସାରା ଖାଲି ଜାରଜ ସୃଷ୍ଟି ହେଇଗଲେଣି। ଇଏ ତମେ ତମ ବୋଉକୁ ପଚାରିଲ, ତମ ବୋଉକୁ ଟିକେ ଫୋନ ଦେଇ କହିଲ ମୁଁ କଥା ହେବି, ତମ ବାପା କିଏ? ତମ ବୋଉକୁ ପଚାରିବ ତମ ବାପା କିଏ? ତମ ବୋଉ ବାଉଳା ଚଉଳା ହବ, ଗାଁ ବିଷୟ କହିବ ଗ୍ରାମବାସୀ ବୃନ୍ଦ।
ମନା ହେଇଛି ନା ଆସିବେ।
ନାନୀ ଲୋ ନାନୀ, ସତ କଥା, ୟାଙ୍କର ଗୋଟିଏ ବାପର ଯଦି ଛୁଆ ହେଇଥାନ୍ତେ, ଇଏ କ'ଣ ଏମିତି କଥା କହିଥାନ୍ତେ? ଏଇଟା ହଉଛି ଗ୍ରାମବାସୀ ବୃନ୍ଦଙ୍କ ଛୁଆ ବା ଇଏ। ଆରେ ଶଳା, ତମେ ଶଳା କୋଉଠି ବାହାରକୁ କୋଉଠି ଚାଲି ଆସି ଶଳା ପଇସା ପତ୍ର କମିବା ପଇସା ବ୍ୟବସ୍ଥା କରରେ। ଶଳା ଘରେ ଖାଇ ତ ମୁଠେ ଥିବନି, ବାପ ନଡ଼ିକି ଟେକିକି ଗୁଆକୁ ତଳକୁ ଝୁଲେଇ ଝୁଲେଇ ଶ୍ୱଶୁର ପୁଅ ଖଟି ଖଟି ତା ନଳି ମେଲେ ହେଇସାରିନି। ଦେଖୁନା, ସାହୁ ଭାଉଜ ଆସେ ନିଶା ମାର, ଶ୍ୱଶୁର ପୁଅ ଖାଲି କଚ କଚ କରିକି 2 ଗ୍ରାମ କାଢ଼ିବ ବୋଲି ତମ ଭାରି ମାନେ ନିଶା ଗୋଟେ ତମ ନାଗିଛି ଆଉ ନା କ'ଣ?
ମୁଁ କହୁଛି ସାହୁ ଭାଉଜ ଖଣ୍ଡଗିରିକି ଆସନ୍ତୁ। ମୁଁ କହୁଛି ସାହୁ ଭାଉଜ ଖଣ୍ଡଗିରିକି ଆସନ୍ତୁ।
ଗାଁ ସାରା ତମ ବାପା, ତା ନାଁ କାହାକୁ କହିବ? ଲାଷ୍ଟକୁ ତମ ଆଇଡେଣ୍ଟି କାର୍ଡ ଚେକିଂ କରାଯିବ, ଆଧାର କାର୍ଡ, ତମ ବାପା ନାଁ ପଡ଼ିଥିବ ଗ୍ରାମବାସୀ ବୃନ୍ଦ। ଗ୍ରାମବାସୀ ବୃନ୍ଦ ତମ ବାପା। ଆରେ ବେଧ ଛୁଆ, ବାଡ଼ୁଆ ଛୁଆ, ମା ତମ ଗାଣ୍ଡିରୁ ନାଳ ଛାଡ଼ିଲେ, ତମ ବାଣ୍ଡିରେ ବାଳ ଉଠିଲେ ଆସିକି ସାହୁ ଭାଉଜ ଦେଖିବାକୁ ଆସିବ। ତମେ ତ ପାଠ ପଢ଼ିଲନି, ସବୁ ସରକାରୀ ପାଠ ପଢ଼ିଲନି। ତମେ ମାଗିଆ ମାନେ ଜାରଜୋଟା କାହିଁ ସେମିତି ହଉଛ? କାହିଁ ଗାଣ୍ଡି ମରୁଛ? ମାଗିଆ ଉତରୁଛ, ମରିବ ସବୁ ଗାଡ଼ି ଚକା ତଳେ। ହେଲେ ବେଧ ତମେ ଦିଟାକ ବେଧ ତିନିଟା ଯାକ ଆସିକିରି କ'ଣ ଖାଲି ବାଇଡ଼ି ଦଉଛ? କ'ଣ ଆସିକିରି କ'ଣ ଖାଲି ଗପି ପକଉଛ, ଗପି ପକଉଛ, ଛୋଡ଼ିଦେବୁ, ମାରିଦେବୁ, ଆ କରିବୁ ତା କରିବୁ ଖଣ୍ଡଗିରି ପାଇଁ। ତମର ଏତେ ଜିଦ୍ କାହିଁକି? କ'ଣ କହୁଛ ଆମ ଗରିବ ପେଟକୁ ନାତ ମାରୁଛ? ଆରେ ତେମେ ପରା ରାତି କୁଆଡ଼େ ଲକ୍ଷେ ଟଙ୍କା ନେଉଛ, 80,000 70,000। ଏ ତମେ 4 ବର୍ଷ 5 ବର୍ଷ ହେଲା ପ୍ରୋଗ୍ରାମ କଲଣି।
ତମେ ଖାଇବାକୁ ପାଉନଥିଲ, ଗୋଟେ ଗାଡ଼ି ଚଢୁଛ, ଗୋଟେ ଗାଡ଼ିରେ ତମେ 25 ଲକ୍ଷ, 30 ଲକ୍ଷ। ଗରିବ ଲୋକ କ'ଣ ହଉଛି 30 ଲକ୍ଷ ଟଙ୍କାରେ ଗାଡ଼ି ଚଢ଼େ? ଏ ବେଧେଇ, ଗରିବ ଲୋକ କ'ଣ ଗୋଟେ ପାଖରେ ବଡିଗାର୍ଡ ବାଉଁଶର ରଖେ? ସେ ବାଉଁଶର ମା ଘିଆ ମାନେ ମରୁନାହାନ୍ତି ଜାରଜ, ତେମେ ବେଧେଇ ମାନେ ମରୁନ। ହଉଛି ରାକ୍ଷାସୁଣୀ ବେଧେଇ, ଦାରିଆଣୀ, ମାଳିସାଇ ବେଶ୍ୟା ସବୁ ଯାକ ଜାରଜ ଛୁଆ। ବେଧେଇ ତିନିଟା ଯାକ ମରୁନ ତେମେ। ରାଣ୍ଡି ଖାନିକି ବାର ବୁଲି ଚରିତ୍ରହୀନା ଝିଅ, ରୋଗ ଏଡ୍ସ ଭାଇରସ ଇଏ ତମକୁ ଛୁଇଁଲେ ପୁରା ରୋଗ ହବ, ତମକୁ ଛୁଇଁ ଦେଲେ ଏଲାର୍ଜି ହେଇଯିବ। ହେଲେ ବେଧେଇ ତମେ ମରୁନ ତମେ ବେଧ ମାନେ। ଆଉ ବାକି ରହିଲା ଯେଉଁ ଭାଡୁଆ ମାନେ ତମକୁ ଦେଖିବାକୁ ଯାଉଛନ୍ତି, ତାଙ୍କର କ'ଣ ଦୋଷ? ତାଙ୍କ ସହିତ ନିଶା ଖାଇ ଖାଇ ନଷ୍ଟ, ଷଷ୍ଠରୁ ନଷ୍ଟ ହେଇଗଲେ। ତମମାନଙ୍କୁ ଦେଖାକୁ କ'ଣ କରିବେ? ହଲେଇ ହଲେଇ ତାଙ୍କ ଅବସ୍ଥା ଆଉ ନାହିଁ। ସେ କୁହନ୍ତି ଆମେ ଟିକେ ଦେଖିଦେବୁ, 2-4 ଦିନ ପରେ, 4 ଦିନ, 4 ଦିନ, 4 ଦିନ, 4 ଦିନ ଏମିତି କରିବୁ। ତମେ ମାଘିଆ ମାନେ ତମେ ବି ସେମିତି ହଉଛ। ଆଉ ବାକି ରହିଲା ଇଏ ନ୍ୟୁଜ୍ ବାଲା, ତମେ ଯେତକ ନ୍ୟୁଜ୍ ବାଲା ସବୁ ଯାଉଛ ସିଏ ନିଶା ପାଖକୁ, ସାହୁ ଭାଉଜ ପାଖକୁ, ରାଣୀ ପ୍ରିୟଦର୍ଶୀ ପାଖକୁ, ତମର ବୋଧେ ଗାଣ୍ଡିରେ ନିଅ, ତମ ଗାଣ୍ଡିରେ ନେବାକୁ ଇଚ୍ଛା ହଉଛି।
ଠେଙ୍ଗାର ଜବାବ ଠେଙ୍ଗାରେ ଦିଆହବ, କିନ୍ତୁ ସେଇ ହିସାବରେ ଆଗକୁ ବାହାରିଲେ।
ନାନୀ, ଇଏ ସାହୁ ଭାଉଜ ପଛପଟରେ ନ ବୁଲିବ, ମତେ ଫୋନ କରି କାଲି କହୁଥିଲା। ସାହୁ ଭାଉଜ ତା ଆଗ ପଟରେ ତାର କିଛି ନାହିଁ, ପଛପଟରେ ନବ ବୋଲି ଯଦି ସାହୁ ଭାଉଜ କହୁଛି ବା ନାନୀ, ଠେଙ୍ଗାର ମାଡ଼ କେଟା ଠେଙ୍ଗାର ଦବ। ସେ ଠେଙ୍ଗାକୁ ଆଣି ତ ଗାଣ୍ଡି ଭିତରେ ପୁରେଇ ତାର ପଚ ପଚ କରିକି ଏକାଥରେ ପାଣିଆ ଗୁଅ ହଗି ପକେଇବୁ। ତୁ ଭାରି ଛୁଡ଼ି ଚାଡ଼ି ହେଇଗଲାନି, ହେକ ଚାପୁଡ଼ ପକେଇବି, ଢାଇଁ ଢାଇଁକି ଘର ଭିତରକୁ ପଳେଇବି। ଏଠି ଚାଲି ଆଇଲା ନଙ୍ଗଳା ଆଗେ ନାଚ ବୋଲି ଗୋଟେ ପ୍ରତିଭା ଚଲଉଛି ଏଠି। ଆଉ ଏ ଶଳା ନ୍ୟୁଜ୍ ମିଡ଼ିଆ ବାଲାଙ୍କର, ତମ ଶଳାଙ୍କର କିଛି କାମ ନାହିଁ କିରାରେ ଭଡ଼ୁଆ ମାନେ? ଇଏ ଗୋଟେ ବାଳ ଲୋକ, ତମେ ଟିଆରପି ପାଇଁ ଏଇଗୁଡ଼ା ବେଦେଇ ରାଣ୍ଡୁଆଙ୍କ ପଛରେ ତମେ ମାନେ ପଡ଼ିଛ। ଶଳା ତମମାନଙ୍କୁ କ'ଣ ତ ମୁଁ କହିମି ଜାଣିଛ ନା ରେ?
ହୋ ହୋ, ତମେ ଚାହୁଁଛ ତାଙ୍କ ପାଖକୁ ଯୋଉ ଟୋକା ହଉଥିବେ, ବଳକା ବଳକା ବଡ଼ ବଡ଼ ବାଣ୍ଡ, ତମ ଯୋଉ ନ୍ୟୁଜ୍ ବାଲା କେତେଟା ଗେ ବୟ ଅଛ, ତମର କେତେକ ଜାତିକ ତା ପାଖକୁ ଯାଉଛ, ଗାଣ୍ଡିଆ ଗୁଡ଼ାକ ଗାଣ୍ଡିରେ ନେବାକୁ ତମର ଭାରି ଇଚ୍ଛା। ହଁ, ମୁଁ ଜାଣିଛି ତମ କଥା ସବୁ ଜାଣିଛି। ତମେ ଯୋଉ ଗାଣ୍ଡିଆ ଗୁଡ଼ାକ ବା, ତମେ ସେଇଥିପାଇଁ ତାଙ୍କ ପାଖକୁ ଯାଉଛ, ଗଲେ ଗାଣ୍ଡିରେ ଟିକେ ନେବ ବୋଲି ଭାରି ଇଚ୍ଛା। ଏ ତମର ଯଦି ଇଚ୍ଛା ଖଣ୍ଡଗିରି ଚାଲୁନ, ଶାଢ଼ୀ ଦରକାର ନାହିଁ, ଖଣ୍ଡଗିରି ସିଧା ଠିଆ ହେବ। ଲୋକ ବି ଅଛନ୍ତି ଟୋକାଙ୍କୁ ଗେଇବାକୁ, ଗେ ବୟକୁ ସବୁ ଟୋକାଙ୍କୁ ଗେଇବାକୁ, ତମକୁ ସବୁ ଗେଇବେ। ତମେ ଖଣ୍ଡଗିରି ନ୍ୟୁଜ୍ ବାଲା ସବୁ ଚାଲ, ତମେ ସେଇଠି ଗାଣ୍ଡି ମରେଇବ, ଠିଆ ହେବ ସେଇଠି। ପିଲା ଅଛନ୍ତି, ସେ କିନ୍ନରମାନଙ୍କୁ କହିବ, ସେମାନେ ମିଛରେ ଏମିତି ଏମିତି କରିକି ଭେଲି କରିକି ପଇସା ନେଇଯାଉଛନ୍ତି। ସେ ତାଙ୍କର ଯେଉଁ ପଇସା ନେଇଯିବେ, ତମକୁ ଗାଣ୍ଡି ମାରିବେ ନ୍ୟୁଜ୍ ବାଲାକୁ। ତେବେ ଯେତେକ ନ୍ୟୁଜ୍ ଯାଉଛ ସେ ବେଧେଇମାନଙ୍କ ପାଖକୁ, ତମର ଇଜ୍ଜତ ମହତ ନାହିଁ। ତମ ବାପ ମା, ତମ ଭାଇ ଭଉଣୀ, ତମ ପରିବାର ଦେଖୁଥିବେ। ତମ ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଗୋଟେ ଗୋଟେ ନାଁ ଲେଖା ହେଇଛି, ତମ ହାତରେ ପଚାରୁଛ ଆ ପରେ କ'ଣ, ତାପରେ କ'ଣ, ବାଣ୍ଡ ଗଣ ନା ମାଘିଆ ମାନେ ସବୁ। ତମେ ବି ଗୋଟେ ଗୋଟେ ଜାରଜ। ଇଏ ଓଡ଼ିଶା ସାରା ଜାରଜ ସୃଷ୍ଟି କାହିଁକି ହେଲା? ଇଏ ଜଗନ୍ନାଥ କ'ଣ ମାନେ ଦାରୁ ହେଇଗଲେ? ଇଏ 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ କ'ଣ ଖାଲି ଜାରଜ ସୃଷ୍ଟି କରିଛନ୍ତି? ଆଉ ଯେଉଁ ଅଳ୍ପ ରହିଲା, ତମେ ସବୁ ବଧ ଯିବ, ସବୁ ମଙ୍ଗଳ ଗ୍ରହରୁ ଚାଲିବ, ସବୁ ଏଲିଆନ ଭଳିଆ ଚାଲିବ ତମେ ସବୁ। ଆଉ ନୁହଁ, ଓଡ଼ିଶା ଗଲା, ଧ୍ୱଂସ ହେଇଗଲା। ନେତା ମନ୍ତ୍ରୀ ସବୁ ଯାକ ମା ଆଜ୍ଞା ଶତ୍ରୁ। ଚି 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 ଚି, ଆଉ ରହିହବନି ନା, ମୁଁ ଯାଉଛି ମୋର, ମୁଁ ଆଉ ରହିପାରିବିନି। ରଖ, ତୁ ବନ୍ଦ କଲୁ ବାପା।